ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶା ଫେମସ୍ ଦହିବରା ବନେଇବା, ଯେଉଁଟାକୁ ବନେଇବା ଆମେ ପୁରା ସୁନ୍ଦର ଉପାୟରେ। ମାନେ ଏଥିରେ ଆମେ ଦୁଇଟା ଫ୍ଲେଭର୍ ପାଇବା, ଗୋଟେ ଚାଟ୍ର ଆଉ ଗୋଟେ ଦହିବରାର। ତ ଭିଡ଼ିଓଟି ଶେଷ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏହା ପାଇଁ ପ୍ରଥମେ ଆମେ ଗୋଟେ କପ୍ର ବିରିକୁ ନେଇଯିବା, ଗୋଟେ ଗହିରିଆ ଜାଗାରେ ଦେଇଦେବା। ଏଇ ଦେଖନ୍ତୁ, ମୁଁ ଚୋପା ଛଡ଼ା ବି ବିରି ନେଇଛି, ଆପଣ ଚାହିଁଲେ କଳା ବିରି ମଧ୍ୟ ନେଇପାରିବେ। ତ ଏବେ ଦେଖନ୍ତୁ, ହାଫ୍ କପ୍ ନେଇଯାଇଛି ମୁଁ ସେ ଅନୁସାରେ ଅରୁଆ ଚାଉଳ, ଯେକୌଣସି ଅରୁଆ ଚାଉଳ ଆପଣ ଏଥିରେ ନେଇପାରିବେ। ଏବେ ଆମେ 4ରୁ 5 ଥର ଆକୁ ଭଲରେ ଧୋଇଦେବା। ତାପରେ ଗରମ ପାଣି ଦେଢ଼ ଗ୍ଲାସ୍ ପାଖାପାଖି ଦେଇକି ଆକୁ ଆମେ 3 ଘଣ୍ଟା ପାଖାପାଖି କଭର୍ କରିକି ରଖିନେବା। ବେଶୀ ସମୟ ଆମେ ଏଟାକୁ ବହୁତ ଶୀଘ୍ର ବନେଇବାକୁ ଚାହୁଁଛେ, ତ ସେଥିପାଇଁ ଏଥିରେ ଆମେ ଗରମ ପାଣିର ବ୍ୟବହାର କରୁଛେ, ନାଇଁ ତ ଥଣ୍ଡା ପାଣି ଦେଇଦେବା। ଥଣ୍ଡା ପାଣି ଦେଲେ 5ରୁ 6 ଘଣ୍ଟା ଯାକେ ଭିଜେଇବେ। ଏବେ ଗୋଟେ କପ୍ର ମଟରକୁ ମୁଁ ନେଇଯାଇଛି ଆଉ ସେଥିରେ ମଧ୍ୟ ଗରମ ପାଣିକୁ ଆଡ଼୍ କରିଦେଇଛି। ତାପରେ ତାକୁ ମଧ୍ୟ ମୁଁ ସେମିତି 3ରୁ 4 ଘଣ୍ଟା ଭିଜେଇକି ରଖିନେଇଛି। ଏବେ 3ରୁ 4 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ବିରି ଆଉ ଚାଉଳ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁକୁ ଦେଇଦେବା ଆଉ ତା ସେଥିରେ ବେଶୀ ପାଣି ଦେବାନି। ପ୍ରଥମରୁ ବେଶୀ ବ୍ଲେଣ୍ଡ କରିବାକୁ ହେଲେ ଟିକେ ପାଣି ଦରକାର, ତ ଅଳ୍ପ ପାଣି ଦେବେ। ଦେଖନ୍ତୁ, ଲାଷ୍ଟରେ ଯେଉଁ ପାଣି ଥିଲା ମୁଁ ତାକୁ ଦେଇଦେଇଛି। ଆବଶ୍ୟକ ହେଲେ ଆମେ ପଛରେ ଦେବା। ଏବେ ମୁଁ ତାକୁ ବ୍ଲେଣ୍ଡ କରିକି ନେଇ ଆସିଲି। ମୋ ପାଖରେ ଗୋଟେ ମାଟି ଜାଗା ଅଛି, ସେଇଥିରେ ମୁଁ ଆଡ଼୍ କଲି। ଆପଣଙ୍କ ପାଖରେ ଯେଉଁ ବି ଗହିରିଆ ଜାଗା ଥିବ, ଆପଣ ସେଇଥିରେ ଆକୁ ନେଇପାରିବେ। କିନ୍ତୁ ମାଟି ଜାଗାରେ ଦେଲେ କ'ଣ ହେବ ନା, ବିରିଟା ଟିକେ ଅଧିକ ଫ୍ଲଫି ହେବ। ଏବେ ଆମେ କ'ଣ କରିବା ନା, ତାକୁ 10 ମିନିଟ୍ ଯାକେ ଏମିତି ଗୋଟେ ଡିରେକ୍ସନରେ ବୁଲେଇ ଚାଲିବା, ଆକୁ ଫେଣିବା କହନ୍ତି। ଏମିତି କଲେ ବିରିଟା ଟିକେ ଫ୍ଲଫି ହେଇଯିବ। ତ କଭର୍ କରିକି ତାକୁ ମୁଁ ଏବେ 2ରୁ 3 ଘଣ୍ଟା ଯାକେ ଏମିତି ରଖି ନେଉଛି। 2ରୁ 3 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ପାଖାପାଖି 3 ଘଣ୍ଟା ମୁଁ ରଖିଛି, ଇଏ ଆଉ ଟିକେ ସଫ୍ଟ ଆଉ ଫ୍ଲଫି ହେଇଯାଇଛି। ଏବେ ସେଥିରେ ଯେତିକି ଚାଉଳ ନେଇଥିଲି ସେତିକି ସୁଜିକୁ ଆଡ଼୍ କରିଦେବା। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା, ଯେମିତି ସୁଜିଟା ଭଲରେ ଚାରିଆଡ଼କୁ ମିଶିଯାଉ। ଆପଣ ଯଦି ଚାହାନ୍ତି ତ ପ୍ରଥମରୁ ଅରୁଆ ଚାଉଳ ନ ଦେଇକି ଏବେ ଗୋଟେ କପ୍ ସୁଜି ମଧ୍ୟ ଦେଇପାରିବେ। ଗୋଟେ କପ୍ ବିରି ପାଇଁ ଗୋଟେ କପ୍ ସୁଜି ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଭଲରେ ଆମେ ତାକୁ ମିକ୍ସ କରିନେଲେ ଆଉ ବ୍ୟାଟର କନସିଷ୍ଟାନ୍ସି ଏବେ ଏତିକିରେ ଅଛି, ତ ସେଇଟା ହାତରେ ପୁରା ଲାଗିଯାଉଛି। ଏବେ କ'ଣ କରିବା ନା, ଟିକେ ପାଣି ହାତ ହେଇକି ଆମେ ବା ଅଳ୍ପ ଅଳ୍ପ ପାଣି ପୁରା ଗୋଟେ ଗୋଟେ ଚାମଚର ଦେଇକି ଆମେ ୟାକୁ ଆଉ ଟିକେ ଚକଟି ନେବା। ଆଉ 4ରୁ 5 ମିନିଟ୍ ତାକୁ ସେମିତି ପାଣି ହାତ ହେଇକି ଚକଟିଲି। ତାପରେ ଦେଖନ୍ତୁ, ଟିକେ ପାଣି ହାତ ହେଇକି ମୁଁ ଆପଣଙ୍କୁ ଚେକ୍ କରୁଛି, ବ୍ୟାଟର ଆଉ ହାତରେ ବିଲକୁଲ ବି ଲାଗୁନି। ତ ଏଇଟା ପରଫେକ୍ଟ ଅଛି ବରା ପାଇଁକା। ଏବେ ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିକି ତାକୁ ଆମେ ଭଲରେ ମିକ୍ସ କରିନେବା। ଯେହେତୁ ଏଇଟା ଆମେ ଦହିବରା ବନାଉଛେ, ତ ଏଥିରେ ପିଆଜ, ଭୃସଙ୍ଗ ପତ୍ର ଏସବୁ କିଛି ଆଡ଼୍ କରିବା ବର୍ତ୍ତମାନ ଦରକାର ନାହିଁ। କଭର୍ କରିକି ଆମେ ତାକୁ ଅଧଘଣ୍ଟା ଯାକେ ରଖିଦେବା, ତାକି ସୁଜିଟା ବି ଟିକେ ମିଶିଯାଉ। ଏବେ ଯେଉଁ ଭିଜେଇକି ରଖିଥିଲେ ଯେଉଁ ମଟରକୁ, ତାକୁ ନେଇଯିବା, ଗୋଟେ ପ୍ରେସର କୁକର୍ରେ ଆଡ଼୍ କରିଦେବା। ଆଉ ଗୋଟେ କପ୍ ମଟର ପାଇଁ ଆମେ ଏଥିରେ ପାଣିକୁ ଏବେ ଆଡ଼୍ କରିବା। ତ ଏଥିରେ ମୁଁ ଗୋଟେ କପ୍ ମଟର ପାଇଁ 4 କପ୍ର ପାଣି ଦେଲି। ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ, ଯେତିକି ଆମର ଏଇ ମଟର ସିଝିବା ପାଇଁ ଦରକାର ସେତିକି ଦେଇଦେବା। ଦୁଇଟି କଞ୍ଚା ଲଙ୍କା ଆମେ ଆଡ଼୍ କରିଦେବା, ତା'ର ସୁନ୍ଦର ଫ୍ଲେଭର୍ ଆସିବ। ତାପରେ ଦେଖନ୍ତୁ, ମୁଁ ଆଳୁ 4ଟା ନେଇଯାଇଛି, ତାକୁ ମୁଁ ଛଡ଼େଇ ଦେଇଛି। ଏବେ ତାକୁ ମଧ୍ୟ ଆଡ଼୍ କରିକି ଆମେ ଆକୁ ହୁଇସିଲ୍ ଦେଇଦେବା, ସିଟି ଆସିବା ପାଇଁ ଛାଡ଼ିବା। ମୁଁ ହାଇ ଫ୍ଲେମ୍ରେ 2ଟା ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଦେଇଦେଇଛି। ତ ଏବେ ବ୍ୟାଟରକୁ ଆମେ ଚେକ୍ କରିବା। ଆପଣଙ୍କ ପ୍ରେସର କୁକର୍ରେ ମଟର ଯେତିକିରେ ସିଝୁଥିବ ସେତିକିରେ ଆପଣ ଦେଇପାରିବେ। ଏବେ ଦେଖନ୍ତୁ, ସୁନ୍ଦରକିରି ଗୋଟେ ଏମିତି ବରାକୁ ଆମେ ତିଆରି କରିବା। ପାଣି ହାତ ହେଇକି ଟିକେ ବ୍ୟାଟର ନେବା, ବ୍ୟାଟରଟାରେ ଏମିତି ତାକୁ ବରାର ସେପ୍ ଦେଇକି ମଝିରେ ଗୋଟେ କଣା କରିଦେବା। ସେହିପରି ଭାବରେ ଆମେ ସବୁ ବରାକୁ ମାନେ ଛାଣିବା। ଆଉ ମୁଁ ପୂର୍ବରୁ ତେଲକୁ ଗରମ କରିନେଇଛି। ତେଲଟା ହାଇରେ ଗରମ ଅଛି ପୁରା, ମାନେ ତେଲଟା ପୁରା ଭଲରେ ଗରମ ହେଲା ପରେ ବରାକୁ ପକାଇବା। ଆଉ ବରାକୁ ପକାଇ ସାରିଲା ପରେ ଆମେ ତେଲଟାକୁ ଲୋ ଟୁ ମିଡ଼ିୟମ୍ କରିଦେବା, ଯାହାଫଳରେ କି ବରା ଟିକେ ସିଝିବ। ଏ ବରାଟାକୁ ବେଶୀ ବଡ଼ କରିବେନି, କାହିଁକିନା ସେ ଯେତେବେଳେ ଦହିରେ ପଡ଼ିବ ସେ ଆଉ ଟିକେ ଫୁଲିଯିବ। ତ ପ୍ରଥମରୁ ବେଶୀ ବଡ଼ କରିବେନି। ମୁଁ ଟିକେ ବଡ଼ କରିଛି, ଆପଣ ଚାହିଁଲେ ୟାଠୁ ମଧ୍ୟ ଛୋଟ ପ୍ରସ୍ତୁତ କରିପାରିବେ। ତ ଦହିବରାରେ ବହୁତ କମ୍ ଖର୍ଚ୍ଚ ମଧ୍ୟ ହୋଇଥାଏ। ଏବେ ଦେଖନ୍ତୁ, ସୁନ୍ଦର ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ସବୁତକ ବରା। ଏବେ ଆମେ ତାକୁ ସାଇଡ଼୍ କରିନେବା ଆଉ ଏହିପରି ଭାବରେ ଆମେ ବାକି ବରା ମଧ୍ୟ ପ୍ରସ୍ତୁତ କରିନେବା ବା ଛାଣିଦେବା। ଏବେ ଦେଖନ୍ତୁ, ମୁଁ ହାଲକା ଉଷୁମ ପାଣି ନେଇଛି, ସେଥିରେ ଏବେ ଲୁଣ ଟିକେ ଆଡ଼୍ କରିଦେଉଛି। ଲୁଣ ଟିକେ ଦେଇସାରିଲା ପରେ ତାକୁ ଆମେ ମିକ୍ସ କରିନେବା।
ଲୁଣ ଏଇଥିପାଇଁ ଦେଲି କାହିଁକିନା ବରାଟା ଯେତେବେଳେ ପାଣିରେ ପଡ଼ିବ ତା'ର ଲୁଣ ଅଂଶ ମଧ୍ୟ ଚାଲିଯିବ। ସେଥିପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ଆମେ ବରାଟାକୁ ଦେବା, ଯାହାଫଳରେ କି ଲୁଣର ମାତ୍ରାଟା ଠିକ୍ ରହିବ। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଏଥିରେ ହାଫ୍ ଗ୍ଲାସ୍ର ବା ଦେଢ଼ କପ୍ ପାଖାପାଖି ଅଛି ଦହି। ଗୋଟେ ଗ୍ଲାସ୍ର ପାଣିକି ଦେଇଦେଲି, ଅଳ୍ପ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ଦେଇଦେବା ଆମେ ବ୍ଲାକ୍ ସଲ୍ଟ। ଲୁଣର ମାତ୍ରାକୁ ଦେଖିକି ଦେବେ, କାହିଁକିନା ଆମେ ବହୁତ ଥର 3-4 ଥର ଅଲରେଡ଼ି ଲୁଣ ବ୍ୟବହାର କରିସାରିଲେଣି। ଏବେ ଯେ ଦେଖନ୍ତୁ, ବରାଟା ପାଣିର ଉପରେ ଯେତେବେଳେ ଉପରେ ଭାସିବ, ତା'ର କଲର୍ ବି ଚେଞ୍ଜ ହେଇଯିବ, ଜାଣିବେ ଯେ ବରାଟା ଆମର ସୋକ୍ ହେଇସାରିଲାଣି। ତ ଏମିତି ତାକୁ ଚିପୁଡ଼ି ଦେବେ। ଚିପୁଡ଼ି ଦେଲେ କ'ଣ ହେବ ନା ଏକ୍ସଟ୍ରା ପାଣି ଟିକେ ବାହାରି ଆସିବ। ତାପରେ ତାକୁ ଦହି ପାଣିରେ ଦେଇଦେବେ। ଏବେ କଡ଼େଇରେ ଆମେ ତେଲ ଗରମ କରିନେବା। ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ବି ଆଡ଼୍ କରିପାରିବେ। ହାଫ୍ ଚାମଚ ଜିରା, ସୋରିଷ, 3-4ଟା ଶୁଖା ଲଙ୍କା, କିଛି ଭୃସଙ୍ଗ ପତ୍ର ଦେଇଦେବା। ଲୋ ଫ୍ଲେମ୍ରେ ପୁରା ଭୃସଙ୍ଗ ପତ୍ର ପୁରା ଖଡ଼ା ଖଡ଼ା ନହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ପୁରା ଲୋ ଫ୍ଲେମ୍ରେ ଭାଜିବା। ତାପରେ ତାକୁ ଆମେ କ'ଣ କରିବା ନା ସୋକ୍ ହେଇକି ରହିଥିବା ବରାରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ତାକୁ ଏଥିରେ ଆଡ଼୍ କରିଦେଲି। ଆଉ ହଁ, ଆଡ଼୍ କଲାବେଳେ କ'ଣ ହେଇଛି ନା ଫୁଟଣଟା ଯେତେବେଳେ ଟିକେ ଥଣ୍ଡା ହେଇଯିବ ତାପରେ ଆଡ଼୍ କରିବା, କାହିଁକିନା ଡାଇରେକ୍ଟ ପଡ଼ିଗଲେ ଦହିରେ କାଳେ ସେ ଟିକେ ଛିଣ୍ଡିଯିବ। ତ ସେଥିପାଇଁ ଆମେ କ'ଣ କରିବା ନା ତାକୁ ପ୍ରଥମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଫୁଟଣକୁ, ତାପରେ ଯାଇକି ଦହିରେ ଆଡ଼୍ କରିଦେବା। ଆଉ ଦହି ବି ଏମିତିରେ ଥଣ୍ଡା ଅଛି। ବରା ତ ଆମର ପ୍ରସ୍ତୁତ ହେଇଗଲା। ଏବେ ଆକୁ ସାଇଡ଼୍ କରିନେବା। ମଟର ତରକାରୀ ପ୍ରସ୍ତୁତ ଆଡ଼କୁ ଯିବା। କଡ଼େଇରେ ଆମେ ଦେଇଦେବା ସୋରିଷ ତେଲ। ତେଲ ପରେ ଅଛି ତେଜପତ୍ର, ଗ୍ରୀନ୍ ଗୁଜୁରାତି, ଗୋଲମରିଚ, ହାଫ୍ ଚାମଚର ଜିରା, ଏସବୁକୁ ଦେଇଦେବା ଆମେ। ତେଲ ଗରମ ହେଇଛି, ତାପରେ ଆମେ ଦେଇଦେଲା ଆମ ଶୁଖା ମସଲାକୁ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଆମେ ଦେଇବା, ତାକୁ ଭଲ ଭାବରେ ଫ୍ରାଏ କରିନେବା। ତା'ର କଲର୍ ଚେଞ୍ଜ ହେଲା ପରେ ଆମେ 2 ଚାମଚର ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣ ପିଆଜର ପେଷ୍ଟ ଦେଇସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। ଟମାଟୋକୁ ଦେଇକି ଭଲରେ ମିକ୍ସ କରିନେବା। ତାପରେ ଲୋ ଫ୍ଲେମ୍ରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଗୋଟେ ଚାମଚର ଅଳ୍ପ ଟିକେ ଲୁଣ ଦେଇକି ଆମେ ଏବେ ମସଲାକୁ ମିକ୍ସ କରିନେବା। ତାପରେ ଆମେ ସେଥିରେ ଟିକେ ପାଣିକି ଆଡ଼୍ କରିଦେବା। ଗୋଟେ କପ୍ ପାଖାପାଖି ପାଣି ଦେଇକି ଏବେ ଆମେ କଭର୍ କରିକି ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ତରକାରୀ ଆମର ମସଲାଟା ସିଝିଗଲେ ତରକାରୀଟା ଟିକେ ଶୀଘ୍ର ହୋଇଥାଏ, ସେଥିପାଇଁ କଭର୍ କରିନେଲି। ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ ନିଶ୍ଚୟ କରିଦେବେ। ଏବେ ଦେଖନ୍ତୁ, ତରକାରୀ ଆମର ସରି ମସଲା ଆମର 70% ପାଖାପାଖି ହେଇଯାଇଛି। ଗୋଟେ ଚାମଚ ଦେଇଦେଲି କସ୍ତୁରୀ ମେଥି। ତାପରେ ଆମେ କସ୍ତୁରୀ ମେଥି ଦେଇ କଭର୍ ଦେଇଦେବା। କିଛି ସମୟ ପରେ ଖୋଲିକି କସ୍ତୁରୀ ମେଥିଟାକୁ ମିକ୍ସ କରିନେବା। ଷ୍ଟାର୍ଟିଂରୁ ଦେବାନି, ତ ଷ୍ଟାର୍ଟିଂରୁ ବି କଲେ କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ତା'ର ଫ୍ଲେଭରଟା ରହିବା ପାଇଁ ଆମେ ସେମିତି କରିବା। ଏବେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ ତାକୁ ଏମିତି ଦରଦରା କରିକି ମୁଁ ହାତରେ ଚକଟି ନେଲି। ତାପରେ ତାକୁ ଏଥିରେ ଆଡ଼୍ କରିଦେବା। ବେଶୀ ପାଲିସ୍ କି ଚକଡ଼ିବେନି କି ବେଶୀ ବଡ଼ ବଡ଼ ଖଣ୍ଡ ମଧ୍ୟ କରିବେନି। କଭର୍ କରିନେବା। ଯେହେତୁ ଆମେ ଆଳୁଦମ ବନଉନି, ତ ଆମେ ଏଠି ଆଳୁର କ୍ୱାଣ୍ଟିଟି ଟିକେ ଅଧିକ ନେଇଛେ। ଯଦି ଆପଣ ଏକ୍ସଟ୍ରା ଆଳୁଦମ ବନଉଛନ୍ତି ତାହେଲେ ଆଳୁ ଏଇଠି ଗୋଟେ ନେଲେ ମଧ୍ୟ ଚଳିବ। ଏବେ ଆଳୁ କଷାଟି ହେଇଗଲାଣି ଦେଖନ୍ତୁ। ତ ଏବେ ଯେଉଁ ମଟର ସିଝା ହେଇଥିଲା ତାକୁ ଦେଇଦେବା। ମଟରକୁ ମଧ୍ୟ ଆମେ ଟିକେ କଷି ନେବା। କଷି ସାରିଲା ପରେ ତାକୁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ପରେ ଯେତେବେଳେ ମଟର ଯେତିକି ପାଣି ଅଛି ସେ ପାଣି ସବୁ ଶୁଖେଇ ସାରିଲା ପରେ ଆମେ କ'ଣ କରିବା ନା ସେଥିରେ ଆମେ ଏବେ ଦେଖନ୍ତୁ ମଟରରୁ ପାଣି ପୁରାପୁରି ଭଲ ଭାବରେ ମାନେ ଛାଡ଼ି ଯାଇଛି, ମଟର ଆଉ ଆଳୁ ଭଲରେ କଷି ଯାଇଛି। ତ ପ୍ରେସର୍ କୁକର୍ରେ ଯେଉଁ ଏକ୍ସଟ୍ରା ପାଣି ଆମେ ମାନେ ମଟର ଯେଉଁ ପାଣିଟାରେ ସିଝେଇଥିଲେ ସେଇ ପାଣିଟାକୁ ଏଥିରେ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା ନା ଲୁଣ ଟିକେ ଦେଇଦେବା। ଯେହେତୁ ପାଣି ସେ ବହୁତ କିଛି ଆଡ଼୍ କରିସାରିଲାଣି, ଲୁଣ ଅଳ୍ପ ଦେଇଦେବା। କଭର୍ କରିନେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଏଇଟା ହେଇ ଆସିଲାଣି, ଏବେ ଆମେ କ'ଣ କରିବା ନା ପୁରା ଭଲରେ ଦେଖନ୍ତୁ ମଟର ବି ଫୁଟି ଆସିଲାଣି। ଗରମ ମସଲାରୁ ଆମେ ହାଫ୍ ଚାମଚ ପକାଇଦେବା। ଗରମ ମସଲା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ ବା ବିଲକୁଲ ଅପସନାଲ୍ ଅଛି। ଅଳ୍ପ ଟିକେ ଧନିଆ ପତ୍ରକୁ ଆଡ଼୍ କରିଦେବା ଆଉ 2 ମିନିଟ୍ ଯାକେ ଏହାକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇଦେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ଏ ମଟର ତରକାରୀ। ତ ଦହିବରା ଆଉ ମଟର ତରକାରୀ ତ ହେଇଗଲା। ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କେମିତି ଗାର୍ନିସ୍ କରାହେବ ସେଇଟା ମଧ୍ୟ ଦେଖେଇଥିଲି। ତ ଏବେ ଦେଖନ୍ତୁ, ମଟର ତରକାରୀଟା ଥଣ୍ଡା ହେଇସାରିଲା ପରେ ଆମେ ପ୍ଲେଟ୍ରେ ବାଢ଼ିଦେବା ଟେଷ୍ଟି ଟେଷ୍ଟି ଦହିବରା। ତା ସାଙ୍ଗରେ ଅଛି ଧନିଆ ପତ୍ର, ପିଆଜ, ଅଳ୍ପ ଟିକେ ଦହି, ଟମାଟୋ ସସ୍, ଏସବୁ କିଛି ଆମେ ଦେଇକି ଏବେ ଆମେ ତାକୁ ଚାଟ୍ର ରୂପ ଦେବା। ତ ବରାକୁ ଏବେ ଏମିତି ରଖିବା। ବରା ଯେତେବେଳେ ଆପଣ ଆଣିବେ ଟିକେ ହାତରେ ଜଷ୍ଟ ଚିପୁଡ଼ି ଦେବେ, କାହିଁକିନା ଦହି ବି ଥିବ। ଏବେ ବରା ଦେଇ ସାରିଲା ପରେ ମଟର ତରକାରୀକୁ ଦେବା। ହଁ, ଏଥିରେ ଆମେ ବ୍ଲାକ୍ ସଲ୍ଟ ବି ୟୁଜ୍ କରିବା, ଭଜା ଜିରା ଲଙ୍କା ଗୁଣ୍ଡ ବି ୟୁଜ୍ କରିବା। ଏବେ ସେଥିରେ ପିଆଜ ମଧ୍ୟ ଆଡ଼୍ କରିଦେବା। ଏମିତି ଦେଇକି ପୁରା ଆଗ ଫ୍ଲେଭରଫୁଲ୍ ଟେଷ୍ଟିଫୁଲ୍ ବନେଇବା। ତ ସେଉ ମଧ୍ୟ ଟିକେ ଦେଇଦେବା। ଏଇଟା ହେଉଛି କଞ୍ଚା ଲଙ୍କା, ସେଉ ଟିକେ ଦେଇଦେବା।
ଯାହାଫଳରେ କି ଏହାର ସ୍ୱାଦ ଆଉ ଟିକେ ବଢ଼ିଯିବ। ଧନିଆ ପତ୍ର, ଦହି ଆଉ ଆମେ ଟମାଟୋ ସସ୍ ଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।